ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନ୍ରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆମ ଟିଭି ଶୋ ସମୟରେ ଆପଣ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଠି ମୋର ଗୋଟେ ଅନୁରୋଧ, ଯଦି କଲ୍ ଲାଗିଯାଉଛି ଦୟାକରି ଟିଭିର ଭଲ୍ୟୁମ୍ ସମ୍ପୂର୍ଣ୍ଣ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ। କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରନ୍ତୁ ଏବଂ କେଉଁ ବିଷୟରେ କ୍ୱେଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି ଠିକ୍ ସେଇ କ୍ୱେଶ୍ଚିନ୍ ଉପରେ ଫୋକସ୍ ରଖି କ୍ୱେଶ୍ଚିନ୍ ପଚାରନ୍ତୁ। ଆଗକୁ ତ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି ଆପଣଙ୍କର 29 ଜାନୁଆରୀ 2022 ମସିହା ଶନିବାର, ଭକ୍ତକବି ମଧୁସୂଦନ ରାଓଙ୍କର ଜୟନ୍ତୀ ଆଜି। ଚନ୍ଦ୍ର ଧନୁରାଶିରେ ଅହରାତ୍ର, ତିଥି ଦ୍ୱାଦଶୀ ତିଥି ରାତ୍ର 8 ଘଣ୍ଟା 37 ଗତେ ତ୍ରୟୋଦଶୀ ତିଥି, ନକ୍ଷତ୍ର ମୂଳା ନକ୍ଷତ୍ର ରାତ୍ର 2 ଘଣ୍ଟା 48 ଗତେ ପୂର୍ବଷାଢ଼ ନକ୍ଷତ୍ର, ରାହୁକାଳ ଦିନ 9ଟା 13 ମିନିଟ୍ ଠାରୁ 10 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ, ଶୁଭ ସମୟ 10ଟା 58 ମିନିଟ୍ ପର୍ଯ୍ୟନ୍ତ, 10ଟା 58ରୁ 1 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ତୁଳା କୁମ୍ଭ ରାଶିରେ, ଘାତବାର ହେଉଛି ବୃଷ ସିଂହ କନ୍ୟା ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ନଜର ପକାଇବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶିରେ ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ମେଷ ରାଶି, ରାଶିଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ପ୍ରତ୍ୟେକ ଦିଗରୁ ଅନୁକୂଳ ବାତାବରଣ ସୃଷ୍ଟି ରହିବା ସହିତ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଆଜି ଆପଣଙ୍କର ସମ୍ପାଦନ କରିବାର ସମ୍ଭାବନା ଯୋଗ ବହୁ ପରିମାଣରେ ରହିଛି। ଆଜି ଆପଣଙ୍କର ବିଭିନ୍ନ କ୍ଷେତ୍ରରୁ ସମ୍ମାନ ଲାଭ କରିବାର ସୁଯୋଗ ପାଇବେ। ବ୍ୟବସାୟ ବାଣିଜ୍ୟ ବହୁତ ବଢ଼ିଆରେ ଚାଲିବ। ଆଜି ଆପଣଙ୍କର ପରୋକ୍ଷ ଶତ୍ରୁତା ସାମୟିକ ଭାବରେ ବାଧା ସୃଷ୍ଟି କରିବାର ସମ୍ଭାବନା ଯୋଗ ରହୁଛି। ରାଶିଚକ୍ର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ କର୍ମକ୍ଷେତ୍ରରେ ନିଜର ପ୍ରାଧାନ୍ୟକୁ ଜାହିର କରିବାକୁ ଯାଇକି ସାମାନ୍ୟ ଅପଦସ୍ଥ ହୋଇପାରନ୍ତି। ଘାତବାର ଭୋଗ ଯୋଗ ଆଜି ଆପଣଙ୍କର, କେୟାରଫୁଲି ରୁହନ୍ତୁ। ସତ୍ସଙ୍ଗ ପ୍ରତି ମନ ବଳିବ। ସାହିତ୍ୟ ସାମ୍ବାଦିକତା ଠାରୁ ସୁଫଳ ପ୍ରାପ୍ତି, ପରିବହନ ପ୍ରଶାସନିକ ସ୍ତରରେ କାର୍ଯ୍ୟ ସାଧନ କିମ୍ବା ଆଶା ପୂରଣ ହେବାର ସମ୍ଭାବନା ଯୋଗ ରହିଛି ଏବଂ ଜଣେ ବନ୍ଧୁ ମଧ୍ୟ ଏଥିରେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବେ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ ଆଜି ଆକସ୍ମିକ ଭାବରେ ମୋଟା ଅଙ୍କର ଅର୍ଥ ଆବଶ୍ୟକ ହୋଇପାରେ। ପରିବାରରେ ସନ୍ତାନମାନଙ୍କ ସ୍ୱାସ୍ଥ୍ୟ ବିଚଳିତ ହେବା ଯୋଗୁଁ ଆପଣଙ୍କର ମନ ମଧ୍ୟ ବିଚଳିତ ରହିବ। ଜମି ଜମା ଯାନ୍ତ୍ରିକ ଜିନିଷ କ୍ଷେତ୍ରରେ କିଛି ଅର୍ଥ ବ୍ୟୟ କରିବାକୁ ବାଧ୍ୟ ରହିବେ। ପ୍ରତିଯୋଗିତା କିମ୍ବା ପ୍ରତିଦ୍ୱନ୍ଦିତାରେ ସଫଳତା ଅର୍ଜନ ପାଇଁ ଆଜି ଆପଣଙ୍କର ପ୍ରୟାସ କରିବେ। ରାଶିଚକ୍ରର ନେକ୍ସଟ ରାଶି କର୍କଟ ରାଶି। କର୍କଟ ରାଶିରେ ଆଧ୍ୟାତ୍ମିକ ଭାବନାରେ ସମୟ ବିତିବ। ବିଭିନ୍ନ କ୍ଷେତ୍ରରେ ଜ୍ଞାନ ଅର୍ଜନ କରିବାକୁ ପ୍ରୟାସ କରିବେ। କଳା ସାହିତ୍ୟ କ୍ଷେତ୍ରରେ ଆଗକୁ ବଢ଼ିବେ। ଚାକିରି ସମ୍ବନ୍ଧୀୟ ଖୁସି ଖବର ମଧ୍ୟ ମିଳିବାର ସମ୍ଭାବନା ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ ଆଲୋଚନା କରିବା। ଆପଣଙ୍କର ସିଂହ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 8ଟି ରାଶି ବିଷୟରେ ଆମେ ଆଲୋଚନା କରିନେବା। ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅବସ୍ଥିତ। ହ୍ୟାଲୋ।
ରଖିଛନ୍ତି।
ହ୍ୟାଲୋ।
ହୁଅନ୍ତୁ।
ହ୍ୟାଲୋ। ହ୍ୟାଲୋ, ବୋଧହୁଏ ଲାଇନଟି କଟିଯାଇଛି। ଦର୍ଶକ ବନ୍ଧୁ, ଯିଏ ମଧ୍ୟ ଫୋନ୍ କରୁଛନ୍ତି ଦୟାକରି ଟିଭି ଲାଇନରେ ଆପଣ ରୁହନ୍ତୁ ଏବଂ ଆପଣଙ୍କର ଫୋନ୍ କରିବା ସମୟରେ ଯଥାସମ୍ଭବ ଚେଷ୍ଟା କରନ୍ତୁ ଆପଣଙ୍କର ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିବା ପାଇଁ। ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି କହି ରଖନ୍ତୁ।
ମୁଁ ଯାଜପୁରରୁ ମ୍ୟାଡାମ କହୁଥିଲି।
ଯାଜପୁରରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ପୁଅ ବିଷୟରେ।
ଜନ୍ମ ତାରିଖ, ଜନ୍ମ ସମୟଟା କହି ରଖନ୍ତୁ।
ସେପ୍ଟେମ୍ବର 12, 1997।
12 ସେପ୍ଟେମ୍ବର 97 ମସିହା, ସମୟ?
ସମୟ ଦିନ 2ଟା 55 ମିନିଟ୍।
ଦିନ 2ଟା 55। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ସାର୍, ତା ମ୍ୟାଡାମ, ତାର ଚାକିରି ଆସିଛି ଯେ ଏପର୍ଯ୍ୟନ୍ତ ତାର ଜଏନ୍ ଲେଟର ଆସୁନି। ତାର ଗଭର୍ଣ୍ଣମେଣ୍ଟ ଚାକିରି ହବ ନା ପ୍ରାଇଭେଟ ଜବ୍ ହବ?
ଜଏନିଂ ଲେଟର ଆପଣଙ୍କର ପିଲା କ'ଣ କରୁଛନ୍ତି?
ଗଭର୍ଣ୍ଣମେଣ୍ଟରେ ଗୋଟେ ହେଇଛି। ବିଏସସି ନର୍ସିଂ କରିଛି।
ଆପଣ ବୋଧେ ଆଉ ଥରେ ବି ଫୋନ୍ କରିଥିଲେ, ମୁଁ ଆପଣଙ୍କୁ ସେଇ କଥା ହିଁ କହିଥିଲି ଗଭର୍ଣ୍ଣମେଣ୍ଟ ଜବ୍ ଦେଖାଉଛି ବୋଲି। ପୂର୍ବଷାଢ଼ ଧନୁ ରାଶିର ଜାତକ, ଲଗ୍ନ ହେଉଛି ମକର ଲଗ୍ନର ଜାତକ। ଧନୁ ରାଶି ମକର ଲଗ୍ନ। ଏବେ ଯୋଉ ଆସିଛି ସେଟା କୋଉଠୁ ଆସିଛି, ଗଭର୍ଣ୍ଣମେଣ୍ଟରୁ ନା ପ୍ରାଇଭେଟରୁ?
ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟ।
କଣ୍ଟ୍ରାକ୍ଚୁଆଲରୁ ଯୋଉ ଆସିଛି। ଆଚ୍ଛା, ଏଇ ଜାତକରେ ଆପଣଙ୍କର ସରକାରୀ ଚାକିରି ଯୋଗ ଦେଖାଦଉଛି। ଆପଣଙ୍କର ପିଲାର ବହୁତ ଉନ୍ନତି ଅଛି। କାହିଁ ବ୍ୟସ୍ତ ହଉଛନ୍ତି? ବ୍ୟସ୍ତ ହେବା ଟୋଟାଲି ଦରକାର ନାହିଁ। ବୃହସ୍ପତିଙ୍କ ପାଇଁ ଆପଣ ଗୋଟେ ୟେଲୋ ସାଫିୟାର ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ। ସେଇଟା ମୁଁ ଆଗରୁ ମଧ୍ୟ କହିଛି, ଆଜି ମଧ୍ୟ କହୁଛି। ୟେଲୋ ସାଫିୟାର ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ। ପିଲାର ଆପଣଙ୍କର ସରକାରୀ କର୍ମ ନିଶ୍ଚିନ୍ତ ଭାବରେ ଯୋଗ ଅଛି। ତେଣୁ ସେ ଖାଲି ବାଧାବିଘ୍ନ ସୃଷ୍ଟି କରୁଛି ବୃହସ୍ପତି ନୀଚ ଅବସ୍ଥିତ ଥିବା ହେତୁ, ବୃହସ୍ପତିଙ୍କର ନୀଚ ସ୍ଥିତି ଥିବା ହେତୁ ବାଧାବିଘ୍ନ ସୃଷ୍ଟି କରୁଛି। ମନେ କରି।
ୟେଲୋ ସାଫିୟାର ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ଆପଣଙ୍କର ଭଲ ରହିବ ଏବଂ ତାଙ୍କର କର୍ମକ୍ଷେତ୍ରରେ ମଧ୍ୟ ନିଶ୍ଚିନ୍ତ ଭାବରେ ଉନ୍ନତି କରିପାରିବେ। ନିଶ୍ଚିନ୍ତ ଭାବରେ ସରକାରୀ କର୍ମକ୍ଷେତ୍ରରେ ଆପଣଙ୍କର ପରମାନେଣ୍ଟ ଜବ୍ ମଧ୍ୟ ରହିଛି। ଆଉ ଗୋଟେ କଥା ହେଲା, ଜାତକରେ ଚନ୍ଦ୍ର ଦ୍ୱାଦଶ କ୍ଷେତ୍ରରେ, ଆପଣ ତା ପାଇଁ ଟିକେ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲ ରହିବ। ବୃହସ୍ପତିଙ୍କ ଠାରୁ ଚନ୍ଦ୍ର ଦ୍ୱାଦଶ, ନର୍ମାଲି ମଧ୍ୟ ଚନ୍ଦ୍ର ଲଗ୍ନ ଠାରୁ ମଧ୍ୟ ଆପଣଙ୍କର ଦ୍ୱାଦଶ କ୍ଷେତ୍ର, ତେଣୁ ଆପଣଙ୍କର ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା ଆପଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କହି ରଖନ୍ତୁ।
ଲକ୍ଷ୍ମୀଧର ନାୟକ କହୁଥିଲି ଚେନ୍ନାଇରୁ।
ଲକ୍ଷ୍ମୀଧର ନାୟକ ବାବୁ ଚେନ୍ନାଇରୁ, କାହା ବିଷୟରେ ଜାଣିବାକୁ ଚାହିଁବେ?
ନିଜ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟଟା।
9/5/1994।
ଆଜ୍ଞା, 9/5/94 ମସିହା, ସମୟଟା?
ରାତି 7:30 PM।
ରାତି
7:30 PM।
ରାତି 7:30, ସନ୍ଧ୍ୟା 7:30।
ହଁ।
ହଁ, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାଡ଼ାମ, ମ୍ୟାରେଜ ହେଇନି, ମ୍ୟାରେଜ ଲାଇଫ, ମ୍ୟାରେଜ କେବେ ହେବ, ମ୍ୟାରେଜ ଘର ଲାଇଫ କେମିତି ରହିଛି, ଆଉ କେତେ ଦୂରତା ମଧ୍ୟରେ ବିବାହ ହେବ?
ଆଚ୍ଛା, କେତେ ଦୂରତା ତ ମୁଁ କହିପାରିବିନି, ମୁଁ ତ ଏ ଦୂରତାଟା ବିଲକୁଲ ବି କହିପାରେ ନା। ତେଣୁ ଆପଣଙ୍କର ବିବାହ ଆପଣଙ୍କର ହେଉଛି ଅଶ୍ୱିନୀ ମେଷ ରାଶିର ଜାତକ, ଅଶ୍ୱିନୀ ମେଷ ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ହେଉଛି ବିଛା ଲଗ୍ନର ଜାତକ।
ମ୍ୟାରେଜ କେବେ ହେବ କହୁଥିଲି।
ଜାତକରେ ଆପଣଙ୍କର ବୁଧ ଶୁକ୍ର ଏକତ୍ରିତ ରହିଛନ୍ତି। ବିବାହ ମ୍ୟାଟର ଆପଣଙ୍କର କୋଶ୍ଚିନ୍। ଆପଣଙ୍କର ସପ୍ତମାଧିପତି ହେଉଛନ୍ତି ଆପଣଙ୍କର ଶୁକ୍ର। ଶୁକ୍ର ଜାତକରେ ଆପଣଙ୍କର ସ୍ୱଘରେ ସପ୍ତମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ପ୍ରାୟତଃ ସ୍ୱ ଇଚ୍ଛା ଚିହ୍ନା ଜଣା ଭିତରେ ଆପଣଙ୍କର ବିବାହ ଯୋଗ ଦେଖାଦେଉଛି। ଚିହ୍ନା ଜଣା ଭିତରେ ଆପଣଙ୍କର ଘରଠାରୁ ପୂର୍ବ ଦିଗରେ ଆପଣଙ୍କର ବିବାହ ଯୋଗ ଦେଖାଦେଉଛି, କିମ୍ବା ଆପଣଙ୍କର ଘର ଆପଣଙ୍କର ଯୋଉ ପ୍ଲେସରେ ଜବ୍ ବର୍ତ୍ତମାନ କରୁଛନ୍ତି ତାର ପୂର୍ବ ଦିଗରେ ମଧ୍ୟ ବିବାହ ଯୋଗଟା ଦେଖାଦେଉଛି। ବିବାହ କେବେ ହବ ଆପଣଙ୍କର କୋଶ୍ଚିନ୍ ଏଠି ରହୁଛି। ବିବାହ ଯୋଗ ଆପଣଙ୍କର 2022 ମସିହା ଫେବୃଆରୀ ମାସ ପରଠାରୁ 2023 ମସିହା ଅଗଷ୍ଟ ମାସ ମଧ୍ୟରେ ବିବାହ ଯୋଗଟା ଦେଖାଦେଉଛି। ଭଲ ଝିଅ ସହିତ ବିବାହ ହବ, କିଛି ଅସୁବିଧା ନାହିଁ, ବହୁତ ଭଲ, ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଠିକ୍ ରହିବ। ତେଣୁ ଯଦି ପ୍ରତିକାର ଆପଣ କରିବାକୁ ଚାହୁଁଛନ୍ତି, ଚନ୍ଦ୍ର ମହାଦଶା ଚାଲିଛି ତ ଯଦି ପାରୁଛନ୍ତି ଗୋଟେ ରୁଦ୍ରାଭିଷେକ ପୂଜା କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶିବ ମନ୍ଦିରରେ ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ କରେଇ ଦିଅନ୍ତୁ, ଯେତିକି ବାଧାବିଘ୍ନ ଅଛି ତାହା ଦୂରୀଭୂତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ବୋଧହୁଏ ଲାଇନଟି କଟିଯାଇଛି। ଦର୍ଶକ ବନ୍ଧୁ, ଯିଏ ମଧ୍ୟ କଲ୍ କରିଥିଲେ ନିଶ୍ଚିନ୍ତ ଭାବରେ ଆମକୁ ଆଉଥରେ କଲ୍ କରନ୍ତୁ ଏବଂ କଲ୍ କରିବା ସମୟରେ ଦୟାକରି ଲାଇନରେ ମଧ୍ୟ ରୁହନ୍ତୁ। ତେବେ ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ, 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 ବୋଧହୁଏ ଲାଇନଟି କଟିଯାଇଛି। ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଆପଣ ଆଉଥରେ ମଧ୍ୟ କଲ୍ କରନ୍ତୁ। ତେବେ ଆମେ ତ ଦର୍ଶକ ବନ୍ଧୁ ଆଲୋଚନା କରିସାରିଥିଲେ ଆପଣ।
ହ୍ୟାଲୋ।
ହ୍ୟାଲୋ,
ହ୍ୟାଲୋ।
ହଁ, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ନମସ୍କାର, ଅନୁଗୁଳରୁ ମୁଁ କହୁଛି, ଧୀରେନ ସାହୁ।
ଆଜ୍ଞା, ଅନୁଗୁଳରୁ ଧୀରେନ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟ ଟିକେ ଦୟାକରି କୁହନ୍ତୁ।
ଜାନୁଆରୀ 3 ତାରିଖ 1997 ମସିହା,
3 ଜାନୁଆରୀ 97, ସମୟ?
ସକାଳ 4ଟା 58 ମିନିଟ।
ଭୋର ଭୋର 4ଟା 58।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ତାର ଚାକିରି ବାକିରି ବିଷୟରେ ଟିକେ ଜାଣିବାକୁ।
ଏବେ କ'ଣ କରୁଛନ୍ତି ପୁଅ ଆପଣଙ୍କର?
ଏବେ ବିଟେକ୍ ସାରିକି ଘରେ ବସିଛି।
ଆଜ୍ଞା, ଦେଖନ୍ତୁ, ଜାତକ ଅନୁଯାୟୀ ଚିତ୍ରା କନ୍ୟା ରାଶିର ଜାତକ, ଚିତ୍ରା କନ୍ୟା ରାଶିର ଜାତକ ସହିତ ଲଗ୍ନ ଏଇ ଜାତକରେ ଆପଣଙ୍କର ହେଉଛି ବିଛା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକରେ କର୍ମଜୀବନ ଆପଣଙ୍କର କୋଶ୍ଚିନ୍, କର୍ମ ଭଲ ଅଛି, କିଛି ଅସୁବିଧା ନାହିଁ, ବହୁତ ଭଲ କର୍ମରେ ଯୋଗଦାନ କରିବେ। ଟିକେ ୱେଟ୍ କରନ୍ତୁ। ଆପଣଙ୍କର ଏଇ ଜାତକ ଆପଣଙ୍କର ଘରଠାରୁ ଦକ୍ଷିଣ ଦିଗରେ କର୍ମପ୍ରାପ୍ତି ଯୋଗ, ପ୍ରାୟତଃ ତାଙ୍କୁ ବାହାରକୁ ବାଙ୍ଗାଲୋର, ହାଇଦ୍ରାବାଦ, ଚେନ୍ନାଇ ଏଇ ଏରିଆରେ ତାଙ୍କର କର୍ମଜୀବନ ଆରମ୍ଭ କରିବେ। ତାଙ୍କର କର୍ମଜୀବନ ଭଲ ଅଛି, କିଛି ଆପଣ ଟେନସନ୍ ନେବା ଦରକାର ନାହିଁ। କେବଳ ମଙ୍ଗଳଙ୍କ ପାଇଁ ଯଦି ପାରୁଛନ୍ତି ଗୋଟେ ରେଡ୍ କୋରାଲ ଷ୍ଟୋନ୍ ଗୋଟେ ତାଙ୍କୁ ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାଙ୍କର ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ, ବୋଧହୁଏ ଦର୍ଶକ ବନ୍ଧୁ କଲ୍ କଟି ଯାଉଛି କୌଣସି କାରଣବଶତଃ। ତେବେ ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ଆପଣ ନିଶ୍ଚିତ ଭାବରେ ଆମକୁ କଲ୍ କରୁଥାନ୍ତୁ। କଲ୍ ଯଦି ଲାଗିଯାଉଛି ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ କୋଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରିସାରିଥିଲେ କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିରେ ଦିନଟି ଆଜି ଆପଣଙ୍କର କେମିତି ଯାଉଛି। ସିଂହ ରାଶିରେ ଆଜି ଆପଣଙ୍କର ମନ ବିଷଣ୍ଣ ରହିବାର ସମ୍ଭାବନା ଯୋଗ ରହିଛି। ଆଜି ଆପଣଙ୍କର ଘାତବାର ଯୋଗୁଁ ମନ ବିଷଣ୍ଣ ସାମାନ୍ୟ ରହିବ। କର୍ମକ୍ଷେତ୍ରରେ ଅଶାନ୍ତିର ବାତାବରଣ ଦେଖାଦେବ। ଦୁଶ୍ଚିନ୍ତା ଦେଇକି ଆଜି ଆପଣ ଗତି କରିବେ। ଆଜି ଆପଣଙ୍କର ଶାରୀରିକ କିମ୍ବା ମାନସିକ ଆଘାତ ପ୍ରାପ୍ତ ଯୋଗ ଦେଖାଦେଉଛି। ଆୟ ବ୍ୟୟ ପ୍ରାୟତଃ ସମାନ ଅବସ୍ଥିତ ମଧ୍ୟ ଦେଖାଦେଉଛି। ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶିରେ ସ୍ୱାସ୍ଥ୍ୟଗତ ସମସ୍ୟା ନେଇକି ଡାକ୍ତରଙ୍କ ପରାମର୍ଶ ଲୋଡ଼ିବେ। କାର୍ଯ୍ୟାଳୟରେ କାର୍ଯ୍ୟଭାର ବୃଦ୍ଧି ପାଇବ। ବ୍ୟବସାୟୀଙ୍କର ଦୃଷ୍ଟିକୋଣରୁ ଦିନଟି ଉତ୍ତମ ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରାପ୍ତି ଯୋଗ ଦେଖାଦେଉଛି। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଖୁବ୍ ମନୋନିବେଶ ମଧ୍ୟ କରିବେ। ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶିରେ ଶାରୀରିକ ଅସୁସ୍ଥତା ଦେଖାଦେଉଛି। ଆର୍ଥିକ ସ୍ଥିତିରେ ଅବନତି ରହିବ। କର୍ମକ୍ଷେତ୍ରରେ କର୍ମଚାପ ବଢ଼ିବ। ପାରିବାରିକ ସୁଖ ଶାନ୍ତି ଅବ୍ୟାହତ ରହିବା ସହିତ ବ୍ୟବସାୟ ମଧ୍ୟରୁ ମଧ୍ୟମ ଧରଣର ରହିବ। କୌଣସି ଦ୍ରବ୍ୟ ହଜିଯିବା, ଚୋରି ହେଇଯିବା, ନଷ୍ଟ ହୋଇଯିବାର ସମ୍ଭାବନା ଯୋଗ ରହୁଛି। ଯାନବାହନ ପ୍ରତି ସତର୍କତା ଅବଲମ୍ବନ ମଧ୍ୟ ଆଜି ଆପଣଙ୍କର କରନ୍ତୁ। ଘାତଚନ୍ଦ୍ର ଭୋଗ ଯୋଗ, କେୟାରଫୁଲି ଦିନଟି ଆଜି ଆପଣଙ୍କର ରୁହନ୍ତୁ। ରାଶିଚକ୍ରର ନେକ୍ସଟ ରାଶି ହେଉଛି ବିଛା ରାଶି। ବିଛା ରାଶିରେ ନୂତନ କାର୍ଯ୍ୟ ପାଇଁ ମନରେ ଉତ୍ସୁକତା ଲାଗି ରହିଲେ ମଧ୍ୟ ନୂତନ ସମସ୍ୟା ସୃଷ୍ଟି କରିବ। ଗତକାଲିଠାରୁ ଆପଣ ଯେଉଁ କାର୍ଯ୍ୟରେ ହାତ ଦେଇଛନ୍ତି ସେଇଥିରେ କୃତକାର୍ଯ୍ୟ ରହିବେ। କଳା ସାହିତ୍ୟ କ୍ଷେତ୍ରରେ ପ୍ରଶଂସା ପ୍ରାପ୍ତି। ଯେଉଁ ବିବାଦୀୟ ଘଟଣା ପାଇଁ ଆଶଙ୍କା କରୁଛନ୍ତି ସେମିତି କିଛି ହେବାର ସମ୍ଭାବନା ଯୋଗ ମଧ୍ୟ ନାହିଁ ଆଜି ଆପଣଙ୍କର। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ?
ମୁଁ ବିକ୍ରମ କହୁଛି କୋଣାର୍କରୁ।
କୋଣାର୍କରୁ କହୁଛନ୍ତି ଆଜ୍ଞା। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ପୁଅ ବିଷୟରେ।
ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ ଆଜ୍ଞା।
8/1/2000,
8
8/1/2002।
8/1/2002, ସମୟଟା ଟିକେ କୁହନ୍ତୁ।
11:45, ରାତି 11:45।
ଆଜ୍ଞା, ସ୍ଥାନ କୋଉଠି, କୋଣାର୍କରେ?
ନାଇଁ, ବ୍ରହ୍ମପୁର।
ବ୍ରହ୍ମପୁରରେ। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ପୁଅ କୋଉ ଲାଇନରେ ଚାକିରି ହବ ଆଉ କୋଉ ଦିଗରେ ବାହାଘର ହବ?
ଆଜ୍ଞା, ଏତେ ଛୋଟ ଛୁଆ ବାହାଘର ପାଇଁ ଏବେଠୁ ଚିନ୍ତା କରୁଛନ୍ତି। ଠିକ ଅଛି, ଦେଖିଦଉଛି। ପିଲା କ'ଣ ପଢୁଛନ୍ତି କ'ଣ ବର୍ତ୍ତମାନ?
+3 ପଢୁଛି।
+3 ପଢୁଛନ୍ତି। ଆର୍ଟସ ନା ସାଇନ୍ସ ନା କମର୍ସରେ?
ସାଇନ୍ସ।
ଆଜ୍ଞା, ଦେଖନ୍ତୁ, ଜାତକ ଅନୁଯାୟୀ ଆପଣଙ୍କର ହେଉଛି ବିଶାଖା ତୁଳା ରାଶିର ଜାତକ। ବିଶାଖା ତୁଳା ରାଶି, ବିଛା ଯୋଉ ସରି କନ୍ୟା ଲଗ୍ନ, ତୁଳା ରାଶି କନ୍ୟା ଲଗ୍ନର ଜାତକ। ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ପିଲା ବିଜନେସ୍ ଜାତକ, ବ୍ୟବସାୟ କରିବ, ବହୁତ ଭଲ ବ୍ୟବସାୟ କରିବ, ବହୁତ ଭଲ ଉନ୍ନତି କରିବ। ଫାଇନାନ୍ସିଆଲ ଲାଇନ୍ ତ ବହୁତ ଷ୍ଟ୍ରଙ୍ଗ ଅଛି। ଆପଣ ଦେଖିବେ ନିଶ୍ଚିନ୍ତ ଭାବରେ ଫାଇନାନ୍ସିଆଲି ବହୁତ ୱେଲ୍ ସେଟେଲ୍ଡ ହେଇକି ପିଲା ବାହାରିବ, ବ୍ୟବସାୟିକ ଜାତକ। ଆଉ ବିବାହ ପାଇଁ କ୍ୱେଶ୍ଚିନ୍, ବିବାହ ଏବେ ଦେଖା ଦଉନାହିଁ। ବିବାହ ଯୋଗ 2027 ମସିହା ପରେ ଦେଖାଯାଉଛି। 2027 ମସିହା ପରେ ଏ ପିଲା ଜାତକରେ ସମସ୍ତ ପ୍ରକାର ଉନ୍ନତି ଅଛି। ବିବାହ ମଧ୍ୟ ବହୁତ ଭଲ ଜାଗାରେ ହେବ, ବ୍ୟବସାୟ ମଧ୍ୟ ବହୁତ ଭଲ ଜାଗାରେ ହେବ। ଆଉ ଗୋଟେ କଥା, ଚେଷ୍ଟା କଲେ ପିଲା କୌଣସି ପ୍ରକାର ସରକାରୀ ଚାକିରିରେ ଯୋଗ ଦେଇପାରେ, ମାତ୍ର ବେଶୀ ଦିନ ସରକାରୀ ଚାକିରି ଇଏ କରିପାରିବ ନାହିଁ। ହଠାତ୍ ମାନେ ବ୍ୟବସାୟ ଆଡ଼କୁ ଏ ପିଲାର ମନୋଯୋଗ ଦେବ। ରାହୁ ଯେହେତୁ କର୍ମକ୍ଷେତ୍ରରେ ରହିଛନ୍ତି, କୌଣସି ନା କୌଣସି ସରକାରୀ କର୍ମପ୍ରାପ୍ତିରେ ମଧ୍ୟ ତାଙ୍କର ଯୋଗ ଦେବାର ସମ୍ଭାବନା ଯୋଗ ରହୁଛି। କିନ୍ତୁ କୌଣସି କାରଣବଶତଃ ସେ ସରକାରୀ କାର୍ଯ୍ୟ କଣ୍ଟିନ୍ୟୁ ରଖିବେ ନାହିଁ। ଜାତକ ବହୁତ ଭଲ ଅଛି। 2027 ମସିହା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। 2027 ମସିହା ପରେ ବୁଧ ମହାଦଶା ଆସିଗଲା ପରେ ପିଲାର ସମସ୍ତ ପ୍ରକାର ଉନ୍ନତି ଆଗକୁ ସାଧିତ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତିର। ବିରତି ପରେ ପୁଣି ଥରେ ଫେରିବା। ଶୁଣ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ?
ମ୍ୟାଡ଼ାମ ଜ୍ଞାନ କହୁଥିଲି ବାଙ୍କିରୁ।
ଆଜ୍ଞା, ଜ୍ଞାନ ବାବୁ କୋଉଠୁ କହୁଛନ୍ତି?
ବାଙ୍କିରୁ କହୁଥିଲି ମ୍ୟାମ୍।
ବାଙ୍କିରୁ। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟରେ କହି ରଖନ୍ତୁ।
ମ୍ୟାମ୍ 20/6/1983।
ଗୋଟେ ମିନିଟ୍।
ସନ୍ଧ୍ୟା 6ଟା।
20/6/83, ସନ୍ଧ୍ୟା 6ଟା। ଆଜ୍ଞା,
ମ୍ୟାମ୍।
କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମ୍ୟାମ୍ ଏବେ ଗୋଟେ ପ୍ରାଇଭେଟ କମ୍ପାନୀରେ ଜବ୍ କରୁଛି। ଏବେ ସେ ଜବ୍ ବାବଦରେ ଟିକେ ଜାଣିବାକୁ ଚାହୁଁଛି। ଦେହଟା ବି ଅଣ୍ଟାଟା ମୋର ଟିକେ L5 problem ହେଇଛି ବାଇକ୍ ଚଲେଇକି, ସେ ବିଷୟରେ ଟିକେ ଦେହ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା ଦେଖନ୍ତୁ, ସ୍ୱାତି ତୁଳା ରାଶିର ଜାତକ। ସ୍ୱାତି ତୁଳା ରାଶିର ଜାତକ, ବିଛା ଲଗ୍ନର ଜାତକ। ତୁଳା ରାଶି ବିଛା ଲଗ୍ନ। ଜାତକ ଦୃଷ୍ଟିରୁ ଜାତକ ମୋଟାମୋଟି ଭଲ ଥିଲେ ମଧ୍ୟ ଆପଣଙ୍କର ଜାତକରେ ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତି ଖରାପ ଏବଂ ଆପଣଙ୍କର ଜାତକରେ ଆପଣଙ୍କର ମଙ୍ଗଳଙ୍କର ସ୍ଥିତି ମଧ୍ୟ ଖରାପ। ଏବଂ ଆପଣଙ୍କର ଶରୀର ଅସୁସ୍ଥତା ବିଷୟରେ ଆପଣଙ୍କର କୋଶ୍ଚିନ୍ ଏଇଠି, ଆପଣଙ୍କର ଶରୀର ଅସୁସ୍ଥତା ବିଷୟରେ, ଶରୀର ଠିକ୍ ହେଇଯିବ, ଆଉ ଟିକେ ଅଳ୍ପ ଅପେକ୍ଷା କରନ୍ତୁ। 2023 ମସିହା ଫେବୃଆରୀ ମାସ ପରେ ଦେହ ଠିକ୍ ହେଇଯିବ। ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ର, ମନ ପ୍ରବଳ ବିଚଳିତ। ଆପଣ ଯଦି ନିଜେ ପାରୁଛନ୍ତି ତ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ମାତ୍ର ସବୁଠାରୁ ଭଲ କଥା ହେଲା ଆପଣଙ୍କର ଲଗ୍ନରେ ବୃହସ୍ପତି। ଲଗ୍ନରେ ବୃହସ୍ପତି ଥିବା ହେତୁ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ତାହା ଦୂରୀଭୂତ ହେଇଯିବ। ଏବଂ ଶନି ମଧ୍ୟ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ, ଉଚ୍ଚ କ୍ଷେତ୍ରରେ ଶନିଙ୍କର ସ୍ଥିତି, ନିଶ୍ଚିନ୍ତ ଭାବରେ ଠିକ୍ ହେଇଯିବ। ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଶରୀର ଆପଣଙ୍କର ଯେତିକି ଭାବୁଛନ୍ତି ଠିକ୍ ଅସୁବିଧା ଅଛି, ସେମିତି କିଛି ବଡ଼ ଧରଣର ଅସୁବିଧା ହେବାର ନାହିଁ। ବର୍ତ୍ତମାନ ଶନି ମହାଦଶା କଣ୍ଟିନ୍ୟୁ କରୁଛି। ଶନି ମହାଦଶାରେ ଶୁକ୍ର ଅନ୍ତର୍ଦଶା 2021 ମସିହା ମେ ମାସରୁ ଏଇ ପ୍ରକାର ପ୍ରୋବ୍ଲେମ ଆରମ୍ଭ ହୋଇଛି, ଯୋଉଟାକି ଆପଣଙ୍କର କଣ୍ଟିନ୍ୟୁ କରୁଛି 2024 ମସିହା ପର୍ଯ୍ୟନ୍ତ ଶନି ମହାଦଶାରେ ଶୁକ୍ର ଅନ୍ତର୍ଦଶା। ଆପଣଙ୍କର ଜବ୍ ଚେଞ୍ଜ କଥା ପଚାରିଲେ, ଜବ୍ ଚେଞ୍ଜ ଆପଣଙ୍କର 2022 ମସିହା ଡିସେମ୍ବର ମାସ ପରେ 2023 ମସିହା।
ମେ ମାସ ମଧ୍ୟରେ ହେବାର ସମ୍ଭାବନା ଯୋଗ ରହୁଛି। ଆର୍ଥିକ ସ୍ଥିତିରେ ବହୁତ ଭଲ ଅଛି, ଧୀରେ ଧୀରେ ସ୍ଲୋ ପ୍ରୋଗ୍ରେସ ହେବ, ମାତ୍ର ବହୁତ ସୁନ୍ଦର ପ୍ରୋଗ୍ରେସ ମଧ୍ୟ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କର ଶନି ମହାଦଶା ଚାଲିଛି, ପ୍ରତ୍ୟେକ ଶନିବାର ଦିନ ଯଦି ପାରୁଛନ୍ତି ଶନିଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ନୀଳ ଅପରାଜିତା ଫୁଲ ମିଳେ, ତାକୁ ନେଇକି ଜଗନ୍ନାଥଙ୍କ ପାଖରେ କିମ୍ବା ଘରେ ଯଦି ଦକ୍ଷିଣକାଳୀ ମନ୍ଦିର, ଯେଉଁ ଦକ୍ଷିଣକାଳୀଙ୍କର ଫଟୋ ଅଛି ସେଇଠି ମଧ୍ୟ ଆପଣ ଦେଇପାରିବେ, ନଚେତ ଦକ୍ଷିଣକାଳୀ ମନ୍ଦିର ଯାଇକି ଦର୍ଶନ ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରିସାରିଥିଲେ ଆପଣଙ୍କର ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଆସନ୍ତୁ ଦେଖିନେବା ଧନୁରାଶିରେ ଦିନଟି କେମିତି ଯାଉଛି। ଧନୁରାଶିରେ ଦିନଟି ଭୋଗ ବିଳାସ ଦିଗକୁ ସ୍ୱତଃ ମନ ଟାଣି ହୋଇଯିବ। ବିଭିନ୍ନ ସୂତ୍ରରୁ ଗୁଡ଼ାଏ ଅର୍ଥ ଲାଭର ଯୋଗ ରହିଛି। ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ କୌଣସି ନୂତନ ପଦକ୍ଷେପ ଗ୍ରହଣ ମଧ୍ୟ କରିବେ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ମକର ରାଶି। ମକର ରାଶିରେ ପିତାଙ୍କ କହିବା ମାର୍ଗରେ ଚାଲନ୍ତୁ, ଆପଣଙ୍କୁ ସଫଳତା ମିଳିବ। ବିଦେଶରେ ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ବଡ଼ ଡିଲ୍ ମଧ୍ୟ କରିପାରନ୍ତି। ପଇସାକୁ କାହାକୁ ନେଇକି ସହିତ ବିବାଦ ମଧ୍ୟ ହୋଇପାରେ। ଦାମ୍ପତ୍ୟ ଜୀବନରେ ଆପଣଙ୍କର ସାମଞ୍ଜସ୍ୟ ମଧ୍ୟ ଆପଣଙ୍କର ବଜାୟ ରହିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ଆପଣଙ୍କର କୁମ୍ଭ ରାଶି। କୁମ୍ଭ ରାଶିରେ ସାଧାରଣ କଥାକୁ କେନ୍ଦ୍ର କରି ପରିବାରରେ ଝଡ଼ ଉଠିପାରେ। ସାମାଜିକ ସ୍ତରରେ ନିଜ ଲୋକଙ୍କୁ ମନ ଦେଇକି କାର୍ଯ୍ୟ ସାଧନ କରିବେ। ଆଜି ବଜାର ସଉଦା କିଣିବାରେ ସତର୍କତା ନହେଲେ ଆଜି ଆପଣ ସାମାନ୍ୟ ଠକାମିରେ ପଡ଼ିବେ। କାରଣ ନଥାଇ ମଧ୍ୟ ଦୋଷୀ ଆପଣଙ୍କର ହେବାର ସମ୍ଭାବନା ଯୋଗ ରହୁଛି। ଘାତଚନ୍ଦ୍ର ଭୋଗ ଯୋଗ। ଦିନଟି ବହୁତ କେୟାରଫୁଲି ଆଜି ଆପଣଙ୍କର ହ୍ୟାଣ୍ଡେଲ କରିବା ଆପଣଙ୍କ ପାଇଁ ବହୁତ ଭଲ ହେବ। ଯଦି ସୁବିଧା ହେଉଛି ଆପଣଙ୍କର ହନୁମାନ ଚାଳିଶା ପାଠ କରନ୍ତୁ। ରାଶିଚକ୍ର ଶେଷ ରାଶି ମୀନ ରାଶି। ମୀନ ରାଶିରେ ପ୍ରତ୍ୟେକ ଦିଗରୁ ଅନୁକୂଳ ବାତାବରଣ ସୃଷ୍ଟି ରହିବ। ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସମ୍ପନ୍ନ ରହିବ। ବିଭିନ୍ନ କ୍ଷେତ୍ରରୁ ସମ୍ମାନ ଲାଭ କରିବାର ସୁଯୋଗ ପ୍ରାପ୍ତି। ବ୍ୟବସାୟ ବାଣିଜ୍ୟ ବହୁତ ସୁନ୍ଦର ଭାବରେ ଚାଲିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା, ଆପଣ ଯେତେବେଳକୁ ଭୂମି ଚୟନ କରୁଛନ୍ତି, ଘର ମଧ୍ୟ ବନଉଛନ୍ତି, ବେଳେବେଳେ ଦେଖାଯାଉଛି ଯେ ଘର ଭିତରେ କୌଣସି ପ୍ରକାର ସେମିତି କିଛି ବଡ଼ ଧରଣର ବାସ୍ତୁ ଦୋଷ ନାହିଁ, ତେବେ ମଧ୍ୟ ଆପଣଙ୍କର ଲାଗୁଛି ଯେ ଆପଣଙ୍କର ଘର ଆପଣଙ୍କ ପାଇଁ ନେଗେଟିଭ ରହୁଛି। କୌଣସି ପ୍ରକାର କାର୍ଯ୍ୟ କରିଲା ବେଳକୁ ଆପଣଙ୍କୁ ବାଧାବିଘ୍ନ ସୃଷ୍ଟି ହେଉଛି, ପଇସା ପତ୍ର ଖର୍ଚ୍ଚ ହେଉଛି। ତେବେ ଏଇଠି ଆମର ସବୁ କୋଣ ଅନୁଯାୟୀ ଦେଖିବାକୁ ଗଲେ ଆମର ସବୁ ଜିନିଷ ସବୁ ଜାଗାରେ ଠିକଠାକ ରହିଛି, ମାତ୍ର ବେଳେବେଳେ ଦେଖାଦେଇଥାଏ ଯେ ଭୂମି ଉପରେ ଆପଣଙ୍କର ଆମର ଜିଓପାଥିକ ଷ୍ଟ୍ରେସ୍ ବୋଲି ଗୋଟେ କୁହାଯାଏ, ଯୋଉଟାକି ଆପଣଙ୍କର ଭୂମି ଉପରେ କିଛି ଦୋଷ ଆପଣଙ୍କର ରହିଯାଇଥାଏ। ଭୂମି ଉପରେ ଦୋଷ ମାନେ ଆପଣଙ୍କର ଆଜିକାଲି ତ ଦେଖିଥିବେ ଆପଣଙ୍କର ବହୁତ କ୍ଷେତ୍ରରେ ଦେଖାଦେଉଛି ଯେ ଆପଣଙ୍କର ଛାତ ଉପରେ ମଧ୍ୟ ଟାୱାର ଲଗେଇ ଦେଉଛନ୍ତି, କିମ୍ବା ଘର ସାମ୍ନାରେ ଘର ସାଇଡ୍ରେ ଆପଣଙ୍କର ଇଲେକ୍ଟ୍ରିକ୍ ବଡ଼ ଖୁଣ୍ଟ ହଉ କିମ୍ବା ଆପଣଙ୍କର ଟ୍ରାନ୍ସଫର୍ମର ହଉ ଆପଣଙ୍କର ବଡ଼ ବଡ଼ ଲଗା ହେଇଯାଉଛି, ଯୋଉଟାକି ଆପଣଙ୍କର ଯେଉଁ ଜିଓପାଥିକ ଟ୍ରେସ୍ଟାକୁ ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟ କରେଇ ଦେଇଥାଏ। ଏବଂ ଭିତରେ ଭିତରେ ଆପଣଙ୍କର ଯେଉଁ ପାଣିର ଉତ୍ସଟା ଯାଇଥାଏ, ସବୁ ଭୂମି ତଳେ ତ ଆପଣଙ୍କର ପାଣି ରହିଥାଏ, ସେ ପାଣି ଉତ୍ସରେ ଆପଣଙ୍କର ଯଦି କୌଣସି ପାଣି ଯଦି ଉତ୍ସ ଆପଣଙ୍କର ଭୁଲଭାଲରେ ରହିଥାଏ, ସେଇଟା ମଧ୍ୟ ଆପଣଙ୍କର ଭୂମି ଦୋଷ କରିଥାଏ। ବାସ୍ତୁ ଦୋଷ ନଥାଇକି ମଧ୍ୟ ଭୂମି ଦୋଷ କାରଣରୁ ମଧ୍ୟ ଆପଣଙ୍କର ବାସ୍ତୁ ଦୋଷ ସମାନ ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟ ଆସିଥାଏ। ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଦର୍ଶକ ବନ୍ଧୁ, ଯେତେବେଳକୁ ଆପଣଙ୍କର ଜାଗା କିଣୁଛନ୍ତି, ଆପଣଙ୍କର ଭୂମି ଜାଣିପାରୁନାହାନ୍ତି, ଆପଣଙ୍କର ପଶ୍ଚିମ ଦିଗ ଏବଂ ଦକ୍ଷିଣ ଦିଗ ଯେଉଁ ଭୂମିର ଢାଲୁ ରହୁଛି, ମାନେ ଆପଣଙ୍କର ଗଡ଼ାଣିଆ ଢାଲୁ ମାନେ ଗଡ଼ାଣିଆ ଯେଉଁଟା ରହୁଛି, ସେଇ ଭୂମି ଆପଣଙ୍କର ବିଲକୁଲ ମଧ୍ୟ କ୍ରୟ କରିବା ଉଚିତ ନୁହେଁ। କିମ୍ବା ଭୂମି ସାମ୍ନାରେ ଆପଣଙ୍କର ଯଦି କୌଣସି ପ୍ରକାର ବଡ଼ ଗଛ, ଆପଣଙ୍କର କୌଣସି ପ୍ରକାର କଣ୍ଟକିତ ଗଛ ଆପଣଙ୍କର ଯଦି ରହିଯାଉଛି, ତେବେ ସେଇ ଭୂମିକୁ ମଧ୍ୟ ଆପଣଙ୍କର କ୍ରୟ କରିବା ଉଚିତ ନୁହେଁ। କିମ୍ବା ଭୂମି ଉପରେ ଯଦି ଆପଣଙ୍କର ଅନ୍ୟ କାହା ଘରର ନାଳ ପାଣି ଆସି ଯଦି ପଡ଼ୁଛି, ୟୁଜଲେସ୍ ପାଣି ଆସି ଆପଣଙ୍କର ପଡ଼ୁଛି, ତେବେ ସେଇଟା ମଧ୍ୟ ଆପଣଙ୍କର ମାନେ ଭୂମି ମଧ୍ୟ କ୍ରୟ କରିବା ଉଚିତ ନୁହେଁ। ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ଦର୍ଶକ ବନ୍ଧୁ, ଏଇଟା ଆମେ କଣ୍ଟିନ୍ୟୁ କରିବା ଆଗକୁ। ତେବେ ମଧ୍ୟ ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ନମସ୍କାର ସାର୍, ମୁଁ ବରଗଡ଼ କହୁଛି।
ଆଜ୍ଞା ନମସ୍କାର ଆଜ୍ଞା, ବଡ଼ଗଡ଼ରୁ କହୁଛନ୍ତି। କିଏ କହୁଛନ୍ତି, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ସଞ୍ଜୟ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଟିକେ ଜୋରରେ କୁହନ୍ତୁ, ଅଡିଓ କ୍ଲିୟର ଆସୁନି ଆପଣଙ୍କର।
ସଞ୍ଜୟ ପଟେଲ।
ସଞ୍ଜୟ ବାବୁ, ଆପଣ ଯୋଉଠି ଅଛନ୍ତି ଟିକେ ଅଲଗା ଜାଗାକୁ ପଳେଇ ଆସନ୍ତୁ, ନଚେତ ଆପଣ ଟିଭିରେ ମୋ
ହ୍ୟାଲୋ।
ସଞ୍ଜୟ ବାବୁ, ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ କାଇଣ୍ଡଲି।
ହଁ ବା, ଘର ଭିତରେ ଥିଲି, ନେଟୱାର୍କଟା ପାଏନି ଟିକେ। ହ୍ୟାଲୋ।
ହ୍ୟାଲୋ, ଆପଣ କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋ ଝିଅ ବିଷୟରେ।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟଟା କୁହନ୍ତୁ।
ଫେବୃଆରୀ 18 ତାରିଖ।
ଫେବୃଆରୀ 18।
ସକାଳ 6ଟା।
କେତେ ମସିହା କୁହନ୍ତୁ?
ଏଇ 2020।
ଏବେ ଜନ୍ମ ହେଇଛି, ଛୋଟ ଛୁଆ।
ହୁଁ।
ସମୟଟା?
ସମୟଟା ସକାଳ ଏ ସକାଳ କହୁଛି, ସନ୍ଧ୍ୟା 3:40।
ସକାଳ ସନ୍ଧ୍ୟା 3:40, କନଫ୍ୟୁଜ ହେଇଯାଉଛି ମୁଁ, ଆପଣଙ୍କର କଥା କିଛି ବୁଝା।
ନା, ସନ୍ଧ୍ୟା 3:40।
ସନ୍ଧ୍ୟା ନା ଖରାବେଳ 3:40?
ଖରା ବେଳେ ବା।
ହଁ, ଖରାବେଳ 3:40। କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ସେ ଆଗକୁ କଣ ଉନ୍ନତି କରିବ ସେଇଟା ପାଇଁ ଜାଣିବାକୁ।
ଆଚ୍ଛା, ଦେଖନ୍ତୁ, ଏତେ ଛୋଟ ଛୁଆ ଜାତକ ତ ଦେଖିବା କଥା ନୁହେଁ। ବହୁତ ଛୋଟ ଛୁଆ, 6 ବର୍ଷ ପରେ ଯାଇକି ଜାତକ ଗୁଡ଼ା ଡିଟେଲ ଷ୍ଟଡି କରିବା କଥା। ଜାତକ ହେଉଛି ମୂଳା ଧନୁ ରାଶିର ଜାତକ। ମୂଳା ଧନୁ ରାଶିର ଜାତକ, ଲଗ୍ନ ଜାତକରେ କର୍କଟ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ମଙ୍ଗଳ ବୃହସ୍ପତି ଗୋଟେ ଘରେ ଅବସ୍ଥିତ ରହିଛି। ପିଲା ଜାତକ ବହୁତ ଭଲ ଅଛି। ଶୁକ୍ର ଉଚ୍ଚ କ୍ଷେତ୍ରରେ, ଲକ୍ଷ୍ମୀବନ୍ତ ପିଲା, ଜାତକ ବହୁତ ଭଲ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ବହୁତ ଭଲ ନାଁ କରିବ, ପାଠପଢ଼ା ମଧ୍ୟ ବହୁତ ଭଲ କରିବ, କର୍ମକ୍ଷେତ୍ର ମଧ୍ୟ ବହୁତ ଭଲ ଅଛି, କିଛି ବ୍ୟସ୍ତ ହୁଅନ୍ତୁନି। ତେବେ ଦର୍ଶକ ବନ୍ଧୁ, ଆମେ ଯେଉଁ ଆଲୋଚନା କରୁଥିଲେ ଆପଣଙ୍କର, ଦେଖନ୍ତୁ, ଜମି ଯେତେବେଳକୁ ଆପଣଙ୍କର କିଣୁଛନ୍ତି ଦର୍ଶକ ବନ୍ଧୁ, କିମ୍ବା ଆପଣଙ୍କର ଘର ମଧ୍ୟ ଜମି ଉପରେ ଯେତେବେଳକୁ ଘର କରୁଛନ୍ତି, ସବୁବେଳେ ମନେ ରଖିବେ ଆପଣଙ୍କର ପୂର୍ବ ଏବଂ ଉତ୍ତର ଦିଗଟା ଏବଂ ଆପଣଙ୍କର ଐଶାନ୍ୟ କୋଣଟା ଯଦି ଆପଣଙ୍କର ଢାଲୁ ରହୁଛି, ମାନେ ଗଡ଼ାଣିଆ ଯଦି ରହୁଛି, ଆପଣଙ୍କର ସ୍ଲୋପିଂ ଯଦି ରହୁଛି ସିଆଡ଼େ, ତ ଆପଣଙ୍କ ପାଇଁ ସେଇ ଭୂମି ବହୁତ ଭଲ ହେଇଥାଏ। ଫାଇନାନ୍ସିଆଲି ବହୁତ ସେ ଭୂମି ଆପଣଙ୍କୁ ସହଯୋଗ କରିଥାଏ। ମାତ୍ର ଯଦି ଆପଣଙ୍କର ପଶ୍ଚିମ ଦିଗଟା ଆପଣଙ୍କର ଯଦି ଢାଲୁ ରହୁଛି, ଦକ୍ଷିଣ ଦିଗ ଢାଲୁ ରହୁଛି, ଅଗ୍ନିକୋଣ ଢାଲୁ ରହୁଛି, ତେବେ ସେଇଠି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ବହୁତ ବାଧାବିଘ୍ନ ମଧ୍ୟ ସୃଷ୍ଟି କରିଥାଏ ଏବଂ ଶାରୀରିକ ଦୃଷ୍ଟିକୋଣରୁ ଖରାପ କରିଥାଏ, ମାନସିକ ଦୁଶ୍ଚିନ୍ତା ଦେଇକି ଗତି କରିଥାନ୍ତି। ତେଣୁ ଆପଣଙ୍କର ଯେତେବେଳକୁ ଭୂମି ଚୟନ କରୁଛନ୍ତି, ପ୍ରଥମେ ଆପଣଙ୍କର ଭୂମି ପରୀକ୍ଷା କରେଇକି ତାପରେ ଆପଣ ଭୂମି ନିଅନ୍ତୁ। ନଚେତ ଆପଣଙ୍କର ଯଦି ଘର ଯଦି ବନେଇ ସାରିଛନ୍ତି ମଧ୍ୟ, ଆପଣଙ୍କର ଘରର ସ୍ଲୋପିଂଟାକୁ ଆପଣଙ୍କର ସବୁବେଳ ପାଇଁ ଟୁୱାର୍ଡସ୍ ଉତ୍ତର ଦିଗ ନଚେତ ପୂର୍ବ ଦିଗ ରଖନ୍ତୁ। କେବେ ଉତ୍ତର ଆଉ ପୂର୍ବ ଦିଗଟାକୁ ଉଚ୍ଚା ମଧ୍ୟ ରଖିବେ ନାହିଁ, ଯାହାଦ୍ୱାରା କି ପଇସା ପତ୍ର ଅଭାବ ବହୁତ ପରିମାଣରେ ପରିଲକ୍ଷିତ ହୋଇଥାଏ। କର୍ମ ଉପରେ ଏହାର ପ୍ରଭାବ ପଡ଼ିଥାଏ, ପିଲାଙ୍କର ଏଜୁକେସନ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଆମକୁ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଆମକୁ ଶେଷ କରିବାକୁ ପଡୁଛି। ମାତ୍ର ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଭାଗ୍ୟ କାର୍ଯ୍ୟକ୍ରମ ସହିତ ଆପଣଙ୍କର ଜଡ଼ିତ ରୁହନ୍ତୁ। କାର୍ଯ୍ୟକ୍ରମରେ ଶେଷରେ ପାଆନ୍ତୁ ଏଇଭଳି ଛୋଟ ଛୋଟ କିଛି ଟିପ୍ସ, ଯୋଉଟାକି ଡେ ଟୁ ଡେ ଲାଇଫରେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଏକ କାର୍ଯ୍ୟକ୍ରମ ଆପଣ ନିଶ୍ଚିନ୍ତ ଭାବରେ ଦେଖିବାକୁ ଭୁଲିବେନି, କ'ଣ କହେ ଘର, ପ୍ରତ୍ୟେକ ରବିବାର ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ। ଆମର ଏଇ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ଦ୍ୱାରା ଆପଣ ମଧ୍ୟ ଜାଣିପାରିବେ ଆପଣଙ୍କ ଘରେ କୌଣସି ପ୍ରକାର ବାସ୍ତୁଦୋଷ ନାହିଁ ତ, ଯଦି ବାସ୍ତୁଦୋଷ ରହୁଛି କିପରି ଭାବରେ କରିପାରିବେ ତାର ପ୍ରତିକାର, ଏହି ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।